ସ୍ଥାନାନ୍ତର ହେବ 42 ବର୍ଷର ଶ୍ରୀମନ୍ଦିର ନାଟ୍ୟମଣ୍ଡପ ହୁଣ୍ଡି। ଧାଡ଼ି ଦର୍ଶନରେ ବାଧା ସୃଷ୍ଟି ଆଶଙ୍କା କରି ନିଆଯାଉଛି ଏଭଳି ଏକ ବଡ଼ ପଦକ୍ଷେପ। ଶ୍ରୀମନ୍ଦିର ନାଟ୍ୟ ମଣ୍ଡପର ସ୍ଥାପନ ହୋଇଥିବା ହୁଣ୍ଡିକୁ ସ୍ଥାନାନ୍ତର କରାଯିବ। ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବା ନେଇକି କୁହାଯାଉଥିବା ବେଳେ ଇଏ ହୁଣ୍ଡି ବାଧା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଇ ଏହାକୁ ହଟାଇବାକୁ ସ୍ଥିର ହୋଇଛି। ସ୍ଥାନାନ୍ତର ହେବ 42 ବର୍ଷର ହୁଣ୍ଡି। ନାଟ୍ୟ ମଣ୍ଡପରେ ଚାଲିଛି ଜାଗା ଖୋଜା, କୋଉଠି ରଖାଯିବ 42 ବର୍ଷର ପୁରୁଣା ହୁଣ୍ଡିକୁ। ଶ୍ରୀମନ୍ଦିର ନାଟ୍ୟ ମଣ୍ଡପରେ ସ୍ଥାପନ ହୋଇଥିବା ହୁଣ୍ଡି ଖୁବ୍ ଶୀଘ୍ର ସ୍ଥାନାନ୍ତର କରାଯିବ। ଏନେଇକି ସ୍ଥାନ ଖୋଜାଯାଉଛି। ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବା ନେଇକି କୁହାଯାଉଥିବା ବେଳେ ଏ ହୁଣ୍ଡି ବାଧା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଇ ଏହାକୁ ହଟାଇବାକୁ ସ୍ଥିର ହୋଇଛି। ଏଥିପାଇଁ ନାଟ୍ୟ ମଣ୍ଡପରେ ମଧ୍ୟ ଜାଗା ଖୋଲା ଚାଲିଛି। ଧାଡ଼ି ଦର୍ଶନ ଆରମ୍ଭ ହେଲେ ଭକ୍ତମାନେ ଧାଡ଼ିରେ ବାରିକେଡ୍ ଦେଇକି ଯିବେ, ଅର୍ଥାତ୍ ନାଟ୍ୟ ମଣ୍ଡପରେ ବାରିକେଡ୍ ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ଯାଇପାରିବେନି ଭକ୍ତ। ସାତ ପାହାଚ ଦେଇକି ପ୍ରବେଶ କରିବେ ଏବଂ ଘଣ୍ଟି କିମ୍ବା ପଣ୍ଡା ଦ୍ୱାରା ଦେଇକି ବାହାରିବେ। ଏଭଳିକି ଗରୁଡ଼ ସ୍ତମ୍ଭକୁ ମଧ୍ୟ ଛୁଇଁ ପାରିବେନି। ଏଣୁ ଧାଡ଼ିରେ ବ୍ୟାରିକେଡ୍ ଦେଇକି ଯିବାବେଳେ ଭକ୍ତଙ୍କ ହାତ ପାହାନ୍ତିରେ ଯେଭଳି ହୁଣ୍ଡି ରହିବ ସେ ନେଇକି ନିଶ୍ଚିତ ହେବା ଜରୁରୀ। ସେ ନେଇକି ସ୍ଥାନ ଖୋଜାଯାଉଛି, ନଚେତ୍ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦାନ କରିବାରୁ ମଧ୍ୟ ବଞ୍ଚିତ ହେବେ। ସେଥିପାଇଁ ଏକ ସ୍ୱତନ୍ତ୍ର ଜାଗା ଖୋଜା ଚାଲିଛି, ଯେଉଁଠି ଏକ ହୁଣ୍ଡି ପ୍ରତ୍ୟେକ ଭକ୍ତଙ୍କ ହାତ ପାହାନ୍ତାରେ ରହିବ ଏବଂ ସାଧାରଣ ଦର୍ଶନରେ କୌଣସି ବିଶୃଙ୍ଖଳା ଭଳି ପରିସ୍ଥିତି ସୃଷ୍ଟି ହେବନି। ତେବେ ଉଭୟ ଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବରେ ଦୁଇଟି ଜାଗା ଚିହ୍ନଟ କରିଛନ୍ତି। ଏଥିରୁ ଗୋଟିଏ ଜାଗା ସ୍ଥିର କରାଯିବ ବୋଲି ଜଣାପଡ଼ିଛି।